ମେଡିକାଲ ଛକରେ ସ୍ଥାନୀୟ ବିଜେପି ପକ୍ଷରୁ ନବ ନିର୍ବାଚିତ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଖଲ୍ଲିକୋଟ ମେଡିକାଲ ଛକରେ ସ୍ଥାନୀୟ ବିଜେପି ପକ୍ଷରୁ ନବ ନିର୍ବାଚିତ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶନିବାର ଦିନ 10ଟା ସମୟରେ ନବ ନିର୍ବାଚିତ ବିଜେପି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମା ସିଂହାସନୀଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ତାଙ୍କୁ ଖଲ୍ଲିକୋଟ ବିଜେପି ପକ୍ଷରୁ ମେଡିକାଲ ଛକରେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ସେଠାରୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ପଦଯାତ୍ରାରେ ଯାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ମନ୍ତ୍ରୀଙ୍କର ଏହି ପଦଯାତ୍ରାରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଆସ୍କା ଲୋକସଭା ସଂଯୋଜକ ଯଜ୍ଞନାରାୟଣ ଦାସ, ଶଙ୍କର ପ୍ରସାଦ ନାହକ, ସଞ୍ଜୟ କୁମାର ଜେନା, ମିଟୁ ସ୍ୱାଇଁ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ, ମନୋଜ କୁମାର ପ୍ରଧାନ, ପଦ୍ମଚରଣ ସୁବୁଦ୍ଧି, ଶମ୍ଭୁ ପ୍ରଧାନଙ୍କ ସହ ବହୁ ସଂଖ୍ୟାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Ganjam Times.
ଦେଖନ୍ତୁ, ସର୍ବପ୍ରଥମେ ମୋର ପୋଲସରାର ନିର୍ବାଚନ ମଣ୍ଡଳୀର ସମସ୍ତ ଯେଉଁମାନେ ଅଛନ୍ତି ଭୋଟର ଭାଇମାନେ, ଜନସାଧାରଣ, ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ମୋ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଯେଉଁ ମୋ ଉପରେ ଆସ୍ଥା ପ୍ରକଟ କରି ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏ ପଦ ନୁହେଁ, ହେଉଛି ଗୁରୁ ଦାୟିତ୍ୱ। ଏ ଯେଉଁ ଗୁରୁ ଦାୟିତ୍ୱକୁ ମୁଁ ବହନ କରିକି କେମିତି ଲୋକଙ୍କର, ଓଡ଼ିଶାବାସୀଙ୍କର ସେବା କରିବା, ଓଡ଼ିଶାର ବିକାଶ କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ଯେ ଆମର ଯେଉଁ ନରେନ୍ଦ୍ର ମୋଦିଙ୍କର କଥା ଥିଲା, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ବିକାଶର କଥା, ବିକାଶର ମୁଁ ଭାବୁଛି ବହୁତ ଦୂରରେ ଗଞ୍ଜାମ ଜିଲ୍ଲା ଆଜି ଅଛି। ଆପଣମାନେ ଦେଖିଥିବେ, ଏଥିରେ ଅନେକ ସମସ୍ୟା ରହିଛି। ଏଥିର ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା, କୃଷି କୃଷକର ସମସ୍ୟା, ବେରୋଜଗାରୀର ସମସ୍ୟା। ଏଠି ସବୁଠୁ ବଡ଼ ସମସ୍ୟା ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଦିନ ଦ୍ୱିପହରେ ଗୁଣ୍ଡାରାଜ, ରାହାଜାନି ଏଠି ଚାଲିଛି, ଏଠି ମର୍ଡ଼ର ଚାଲିଛି। ପ୍ରଥମେ ଆକୁ କେଉଁଭଳି ଭାବରେ ଆମେ ରୋକିବା ଏବଂ ଯେଉଁ ଜନସାଧାରଣ ଆମ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ସେମାନେ ଆଶୀର୍ବାଦ କରିଛନ୍ତି, ତାଙ୍କର ଆଶୀର୍ବାଦକୁ ଆମେ ସେବା କରି କିଭଳି ଭାବରେ ଆମେ ତାଙ୍କ ପାଖରେ ପହଞ୍ଚିବା, ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ଆମେ ପୂରଣ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରାୟୋରିଟି ରହିବ। ଏବଂ ଯେଉଁ ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ଆଦିବାସୀ, ହରିଜନ, ଗରିବ, ବୃଦ୍ଧା ବୃଦ୍ଧି, ବୁଢ଼ା ବୁଢ଼ୀ ମା ମାନେ ରହିଛନ୍ତି, ତାଙ୍କର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି, ତାକୁ ପ୍ରଥମେ ଆମର ପୂରଣ କରାଯିବ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ବିକାଶ ହେବ। ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ଆମେ କହୁଥିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେଇଛି। ନିଶ୍ଚିତ ଭାବରେ ଏଇ ସରକାର ପୁରା ଜୋରରେ ଗଡ଼ିବ, ଆପଣମାନେ ଦେଖିବେ।
ସାର୍, ଆଉ ଗୋଟେ ଜିନିଷ ଆମର
ନୂଆ ସରକାରର ଗଞ୍ଜାମ ଜିଲ୍ଲା ପାଇଁ ଫୋକସ୍ କଣ ରହିବ ଆଜ୍ଞା?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପାଇଁ ଆମର ଫୋକସ୍ ପ୍ରଥମେ ରହିବ ରୋଜଗାର। ଗଞ୍ଜାମ ଜିଲ୍ଲାର ଫୋକସ୍ ରହିବ କେମିତି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଯେଉଁ ହେଇଛି, ଶାନ୍ତି ଶୃଙ୍ଖଳାରେ ଆମର ଜନସାଧାରଣ ଜୀବନଯାପନ କରିବେ। ରୋଜଗାର, ଶାନ୍ତି ଶୃଙ୍ଖଳା, ଜୀବନଯାପନ ଏବଂ ଆମର କଳା ସଂସ୍କୃତି ପରମ୍ପରା ଯେଉଁ ରହିଛି ତାକୁ ଆମେ ସୁରକ୍ଷା। ଏ ଯେଉଁ ଆମେ ଯେଉଁ ପ୍ରଥମରୁ କଥା କହୁଥିଲେ ଅସ୍ମିତା କଥା, ଓଡ଼ିଶାର ଅସ୍ମିତା କଥା, ଓଡ଼ିଶା ଜନସାଧାରଣ କଥା, ଓଡ଼ିଆ ମାଟିର କଥା, ଓଡ଼ିଆ କଳାର କଥା, ଓଡ଼ିଆ ସଂସ୍କୃତିର କଥା, ସିଏ ବଜାୟ ରହିବ ନିଶ୍ଚିତ ଭାବରେ। ଏଇ କଳା ସଂସ୍କୃତି ଓଡ଼ିଶାବାସୀ ଦେଖିବେ, ଦିଲ୍ଲୀ ଦରବାରରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ।
ସାର୍, ଆଉ ଗୋଟେ ଜିନିଷ, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ସମୟରେ ଗୋ ଚାଲାଣ, ଗୋ ହତ୍ୟା ମାନେ ବହୁତ ପରିମାଣରେ ହେଉଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଆସିଛି, ତ ଏ ନେଇ ଆପଣ କଣ?
ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଦୁର୍ନୀତି, ଭ୍ରଷ୍ଟାଚାର, ଗୋଚାଲାଣ, ବିଭିନ୍ନ ଯେଉଁ ସମସ୍ୟା ରହିଛି, ଯେତେ ପ୍ରକାର ବି ଦୁର୍ନୀତି ଭ୍ରଷ୍ଟାଚାର ରହିଛି, ତାକୁ ରୋକ ଲଗାଯିବ ଏବଂ ଆପଣ ଏଠି ଦେଖିବେ ସୁଶାସନ ହେବ, ଏଠି ରାମରାଜ୍ୟ ହେବ ଓଡ଼ିଶାରେ। ଆପଣ ଖାଲି ଅପେକ୍ଷା କରନ୍ତୁ, ଦେଖିବେ।
ଆଜ୍ଞା, ବିଭାଗ ବଣ୍ଟନରେ ଏତେ ଦିନ କାହିଁ ଡେରି ହେଲାଣି?
ଦେଖନ୍ତୁ, ବିଭାଗ ବଣ୍ଟନ ଅଲରେଡ଼ି ସରିସାରିଛି ବୋଧେ, ତେଣୁ ସେଇଟା ନିଶ୍ଚିତ ଭାବରେ ଔପଚାରିକ ଭାବରେ ଘୋଷଣା କରାଯିବ। ଆପଣମାନେ ଦେଖିବେ, ଅତି ଶୀଘ୍ର ସେ ଘୋଷଣା କରାଯିବ।
ଦିଲୀପ ଭାଇଙ୍କର ମୃତ୍ୟୁରେ ଆପଣଙ୍କ ପଦକ୍ଷେପ?
ଦେଖନ୍ତୁ, ଆମେ ତ ତାଙ୍କ ମୃତ୍ୟୁରେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଘଟାଗଲା, ଏଇଟା ହତ୍ୟାକାଣ୍ଡ ଭିଆଇଲେ, ଏଇଟା ଜାଣିଶୁଣି ସେମାନେ ଜଣେ ଯେଉଁ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଦିଲୀପ ଭାଇଙ୍କୁ, ଦିଲୀପ ପ୍ରଧାନଙ୍କୁ ସେ ହତ୍ୟା କଲେ। ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି ଏବଂ କେବଳ ରାଜ୍ୟ ନେତୃତ୍ୱ ନୁହେଁ, କେନ୍ଦ୍ର ନେତୃତ୍ୱ ମଧ୍ୟ ଆ ଉପରେ ଧ୍ୟାନ ରଖିଛି। ଯେଉଁମାନେ ଏଥିରେ ଜଡ଼ିତ, ସେମାନେ ଏଥିରୁ କେବେ ମଧ୍ୟ ବାହାରେ ଯିବେନି, ନିଶ୍ଚିତ ସେମାନେ।
ଦଣ୍ଡ ପାଇବେ। ଏକଥା ମଧ୍ୟ ତାଙ୍କର ପରିବାରକୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ମହୋଦୟ ସିଏ ମଧ୍ୟ କହିସାରିଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଏଥିରେ ଜଡ଼ିତ, ଯେଉଁମାନେ ଦୋଷୀ, ନିଶ୍ଚିତ ଭାବରେ ଦଣ୍ଡ ପାଇବେ।